11 ଦଫା ଦାବି ନେଇ ନିଖିଳ ଓଡିଶା ଡ୍ରାଇଭର ମହାସଂଘ ସରକାରଙ୍କ ସହ ମୁହାଁମୁହିଁ। ବିଭିନ୍ନ ସମୟରେ ସରକାରଙ୍କ ସହ ଆଲୋଚନା କରି ଆସୁଥିଲେ ହେଁ ସରକାର ନିଖିଳ ଓଡିଶା ଡ୍ରାଇଭର ମହାସଂଘ ପ୍ରତି ଅଣଦେଖା କରିଆସୁଛନ୍ତି ବୋଲି ସମଗ୍ର ଡ୍ରାଇଭର ମହାସଂଘ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଦାବି ହାସଲ ପାଇଁ ସରକାରଙ୍କ ସଚେତନତା କରାଇବା ପରେ ବିଭିନ୍ନ ଅଞ୍ଚଳରେ ଡ୍ରାଇଭର ସଂଘ ତରଫରୁ ଆନ୍ଦୋଳନ, ସଭା ସମିତି ଜାରି ରଖିଆସୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଡ୍ରାଇଭର ସଂଘ ତରଫରୁ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏନେଇ ମୁଖିଗୁଡ଼ା ଡ୍ରାଇଭର ସଂଘର ସଭାପତି ପ୍ରଦୀପ କୁମାର ବେହେରାଙ୍କ ଆବାହକତ୍ୱରେ ଅଞ୍ଚଳରୁ ବହୁ ସଂଖ୍ୟାରେ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଢୋକରୀ ଠାକୁରାଣୀ ତାଳଗୁଡ଼ ପୀଠରେ ପୂଜାର୍ଚ୍ଚନା କରାଯାଇ ଶୋଭାଯାତ୍ରା ବାହାରି ମୁଖିଗୁଡ଼ା ଚାରିଛକରେ ପହଞ୍ଚିବା ପରେ ଶିବିର ସଭା ଆରମ୍ଭ ହୋଇଥିଲା। ଏହି ସଭାରେ ଜୟପାଟଣା ବ୍ଲକ ଡ୍ରାଇଭର ସଂଘ ସଭାପତି ଅରୁଣ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଆଡମିନ୍ କିଶୋର ଚନ୍ଦ୍ର ସାହୁ, ପରଶୁରାମ ପଟେଲ, ପ୍ରଶାନ୍ତ କୁମାର ମୁଣ୍ଡ, କୌଶିକ ମାଝୀ ପ୍ରମୁଖ ଯୋଗଦେଇ ସରକାରଙ୍କ ଡ୍ରାଇଭରମାନଙ୍କ ପ୍ରତି ଅଣଦେଖା ନୀତି ଉପରେ ସମାଲୋଚନା କରିଥିଲେ। ଉପଯୁକ୍ତ ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ଡ୍ରାଇଭର ସଂଘ ନିଖିଳ ଓଡିଶା ଡ୍ରାଇଭର ମହାସଂଘର ନୀତି ନିର୍ଦ୍ଦେଶ ଅନୁସାରେ ଆନ୍ଦୋଳନ ଜାରି ରହିବ ବୋଲି ଆୟୋଜିତ ସଭାରେ ପ୍ରକାଶ ପାଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।